ହେଇଥିଲା, ସେତେବେଳୁ ଗୋଟେ ଯୋଜନା ଚାଲିଛି, ବନ୍ଦ ବି ହେଇଥିଲା। 72 ପର୍ନ ୱେବସାଇଟ୍ସକୁ ବନ୍ଦ କରାହେଇଥିଲା, କିନ୍ତୁ ତାପରେ ମଧ୍ୟ ୱେବସାଇଟ୍ସ ମାନେ ଚାଲିଛି। ଆଉ ମୁଁ ଭାବୁଛି ଏଇ ସମୟରେ ଆବଶ୍ୟକତା ଅଛି ଗୋଟେ କଡ଼ାକଡ଼ି ନେବାର। ଯିଏ ଦେଖୁଛନ୍ତି ଚାଇଲ୍ଡ ପର୍ନୋଗ୍ରାଫି, ବହୁତ ପ୍ରକାର ଜିନିଷ ହେଉଛି ଆଜ୍ଞା, ଝିଅମାନଙ୍କର ଭିଡ଼ିଓ ଭାଇରାଲ୍ ହେଉଛି, ବହୁତ ପ୍ରକାର ଜିନିଷ ହେଉଛି। ମୁଁ ଗୋଟିଏ ମାତ୍ର ଅପିଲ କରିବି କି ରେଷ୍ଟ୍ରିକ୍ଟ କରାଯାଉ, ଯିଏ କିଏ ସର୍ଚ୍ଚ କରୁଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯାଉ। ଆଉ ଆବଶ୍ୟକତା ରହିଛି ଥରେ ଡାକିକି ନୋଟିସ୍ କରାଯାଉ ନା, ସେତିକି ମଧ୍ୟ ହଉ। ଆମ ଦେଶରେ porn videos, porn uploads, porn content ବା ନ୍ୟୁଡ୍ କଣ୍ଟେଣ୍ଟକୁ ଯେତେ ମାତ୍ରାରେ ପ୍ରଶ୍ରୟ ମିଳୁଛି, ଆପଣ ମାନେ ହିସାବ ଲଗେଇ ପାରିବେନି ତାର। ଚିନ୍ତାଜନକ ଜିନିଷ। ଝିଅ ସବୁବେଳେ ଗୋଟେ ମାନେ କ'ଣ ଡମିନେଟ୍ ଜିନିଷ, ଡମିନେଣ୍ଟ ଜିନିଷ, ଗୋଟେ ଅବଜେକ୍ଟିଫାଏ କରାହେଉଛି ସବୁବେଳେ। ଆପଣ ଦେଖିବେ ଅବଜେକ୍ଟିଫିକେସନର ପାର୍ଟ ଗୋଟେ। ମୁଁ ଗୋଟିଏ ମାତ୍ର ଅପିଲ କରିବି ସରକାରଙ୍କଠୁ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କଠୁ ଗୋଟିଏ ମାତ୍ର ଅପିଲ କରିବି, ରେଷ୍ଟ୍ରିକ୍ସନ୍ ଲଗାଯାଉ, ରେଷ୍ଟ୍ରିକ୍ସନ୍ ଅଣାଯାଉ। ପର୍ଟିକୁଲାରଲି ରେଷ୍ଟ୍ରିକ୍ସନ୍ ଲଗେଇକି ଯେଉଁ ପର୍ନୋଗ୍ରାଫି ହେଉଛି, ଚାଇଲ୍ଡ ପର୍ନୋଗ୍ରାଫି ହେଉଛି, ପର୍ନୋଗ୍ରାଫି ହେଉଛି, ଏନି କାଇଣ୍ଡ ଅଫ୍ ନ୍ୟୁଡିଟି କଣ୍ଟେଣ୍ଟକୁ ଭାଇଲେଟ୍ କରାଯାଉ। ଆଉ ତାକୁ ଯେଉଁମାନେ ଦେଖୁଛନ୍ତି, ବନଉଛନ୍ତି, କେଉଁଠି ଚାଲିଛି କ'ଣ, ସବୁ ପ୍ରକାର ତଦନ୍ତ ହେଇକି ତାଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା।
ସରକାର କ'ଣ ଏଥିରେ ଲାଭ ପାଉଛନ୍ତି ପର୍ନ ଭିଡ଼ିଓ ଦେଖିଲେ?
ହଁ, ନିହାତି। ସରକାର କେଉଁଥିରେ ଲାଭ, ସବୁଥିରେ ଲାଭ ପାଉଛନ୍ତି। ଲାଭ ନ ପାଇଥିଲେ ପର୍ନ ଭିଡ଼ିଓ, ପର୍ନ କଣ୍ଟେଣ୍ଟ ବନ୍ଦ ହେଇନଥାନ୍ତା। ମୁଁ ସେଇ ଅପିଲ କରିବି ଆପଣମାନଙ୍କୁ। ହେଇଥିଲା, ସେତେବେଳୁ ଗୋଟେ ଯୋଜନା ଚାଲିଛି, ବନ୍ଦ ବି ହେଇଥିଲା। 72 ପର୍ନ ୱେବସାଇଟ୍ସକୁ ବନ୍ଦ କରାହେଇଥିଲା, କିନ୍ତୁ ତାପରେ ମଧ୍ୟ ୱେବସାଇଟ୍ସ ମାନେ ଚାଲିଛି। ଆଉ ମୁଁ ଭାବୁଛି ଏଇ ସମୟରେ ଆବଶ୍ୟକତା ଅଛି ଗୋଟେ କଡ଼ାକଡ଼ି ନେବାର। ଯିଏ ଦେଖୁଛନ୍ତି ଚାଇଲ୍ଡ ପର୍ନୋଗ୍ରାଫି, ବହୁତ ପ୍ରକାର ଜିନିଷ ହେଉଛି ଆଜ୍ଞା, ଝିଅମାନଙ୍କର ଭିଡ଼ିଓ ଭାଇରାଲ୍ ହେଉଛି, ବହୁତ ପ୍ରକାର ଜିନିଷ ହେଉଛି। ମୁଁ ଗୋଟିଏ ମାତ୍ର ଅପିଲ କରିବି କି ରେଷ୍ଟ୍ରିକ୍ଟ କରାଯାଉ, ଯିଏ କିଏ ସର୍ଚ୍ଚ କରୁଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯାଉ। ଆଉ ଆବଶ୍ୟକତା ରହିଛି ଥରେ ଡାକିକି ନୋଟିସ୍ କରାଯାଉ ନା, ସେତିକି ମଧ୍ୟ ହଉ। ଆମ ଦେଶରେ porn videos, porn uploads, porn content ବା ନ୍ୟୁଡ୍ କଣ୍ଟେଣ୍ଟକୁ ଯେତେ ମାତ୍ରାରେ ପ୍ରଶ୍ରୟ ମିଳୁଛି, ଆପଣ ମାନେ ହିସାବ ଲଗେଇ ପାରିବେନି ତାର। ଚିନ୍ତାଜନକ ଜିନିଷ। ଝିଅ ସବୁବେଳେ ଗୋଟେ ମାନେ କ'ଣ ଡମିନେଟ୍ ଜିନିଷ, ଡମିନେଣ୍ଟ ଜିନିଷ, ଗୋଟେ ଅବଜେକ୍ଟିଫାଏ କରାହେଉଛି ସବୁବେଳେ। ଆପଣ ଦେଖିବେ ଅବଜେକ୍ଟିଫିକେସନର ପାର୍ଟ ଗୋଟେ। ମୁଁ ଗୋଟିଏ ମାତ୍ର ଅପିଲ କରିବି ସରକାରଙ୍କଠୁ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କଠୁ ଗୋଟିଏ ମାତ୍ର ଅପିଲ କରିବି, ରେଷ୍ଟ୍ରିକ୍ସନ୍ ଲଗାଯାଉ, ରେଷ୍ଟ୍ରିକ୍ସନ୍ ଅଣାଯାଉ। ପର୍ଟିକୁଲାରଲି ରେଷ୍ଟ୍ରିକ୍ସନ୍ ଲଗେଇକି ଯେଉଁ ପର୍ନୋଗ୍ରାଫି ହେଉଛି, ଚାଇଲ୍ଡ ପର୍ନୋଗ୍ରାଫି ହେଉଛି, ପର୍ନୋଗ୍ରାଫି ହେଉଛି, ଏନି କାଇଣ୍ଡ ଅଫ୍ ନ୍ୟୁଡିଟି କଣ୍ଟେଣ୍ଟକୁ ଭାଇଲେଟ୍ କରାଯାଉ। ଆଉ ତାକୁ ଯେଉଁମାନେ ଦେଖୁଛନ୍ତି, ବନଉଛନ୍ତି, କେଉଁଠି ଚାଲିଛି କ'ଣ, ସବୁ ପ୍ରକାର ତଦନ୍ତ ହେଇକି ତାଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା।
ସରକାର କ'ଣ ଏଥିରେ ଲାଭ ପାଉଛନ୍ତି ପର୍ନ ଭିଡ଼ିଓ ଦେଖିଲେ?
ହଁ, ନିହାତି। ସରକାର କେଉଁଥିରେ ଲାଭ, ସବୁଥିରେ ଲାଭ ପାଉଛନ୍ତି। ଲାଭ ନ ପାଇଥିଲେ ପର୍ନ ଭିଡ଼ିଓ, ପର୍ନ କଣ୍ଟେଣ୍ଟ ବନ୍ଦ ହେଇନଥାନ୍ତା। ମୁଁ ସେଇ ଅପିଲ କରିବି ଆପଣମାନଙ୍କୁ। ହେଇଥିଲା, ସେତେବେଳୁ ଗୋଟେ ଯୋଜନା ଚାଲିଛି, ବନ୍ଦ ବି ହେଇଥିଲା। 72 ପର୍ନ ୱେବସାଇଟ୍ସକୁ ବନ୍ଦ କରାହେଇଥିଲା, କିନ୍ତୁ ତାପରେ ମଧ୍ୟ ୱେବସାଇଟ୍ସ ମାନେ ଚାଲିଛି। ଆଉ ମୁଁ ଭାବୁଛି ଏଇ ସମୟରେ ଆବଶ୍ୟକତା ଅଛି ଗୋଟେ କଡ଼ାକଡ଼ି ନେବାର। ଯିଏ ଦେଖୁଛନ୍ତି ଚାଇଲ୍ଡ ପର୍ନୋଗ୍ରାଫି, ବହୁତ ପ୍ରକାର ଜିନିଷ ହେଉଛି ଆଜ୍ଞା, ଝିଅମାନଙ୍କର ଭିଡ଼ିଓ ଭାଇରାଲ୍ ହେଉଛି, ବହୁତ ପ୍ରକାର ଜିନିଷ ହେଉଛି। ମୁଁ ଗୋଟିଏ ମାତ୍ର ଅପିଲ କରିବି କି ରେଷ୍ଟ୍ରିକ୍ଟ କରାଯାଉ, ଯିଏ କିଏ ସର୍ଚ୍ଚ କରୁଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯାଉ। ଆଉ ଆବଶ୍ୟକତା ରହିଛି ଥରେ ଡାକିକି ନୋଟିସ୍ କରାଯାଉ ନା, ସେତିକି ମଧ୍ୟ ହଉ। ଆମ ଦେଶରେ porn videos, porn uploads, porn content ବା ନ୍ୟୁଡ୍ କଣ୍ଟେଣ୍ଟକୁ ଯେତେ ମାତ୍ରାରେ ପ୍ରଶ୍ରୟ ମିଳୁଛି, ଆପଣ ମାନେ ହିସାବ ଲଗେଇ ପାରିବେନି ତାର। ଚିନ୍ତାଜନକ ଜିନିଷ। ଝିଅ ସବୁବେଳେ ଗୋଟେ ମାନେ କ'ଣ ଡମିନେଟ୍ ଜିନିଷ, ଡମିନେଣ୍ଟ ଜିନିଷ, ଗୋଟେ ଅବଜେକ୍ଟିଫାଏ କରାହେଉଛି ସବୁବେଳେ। ଆପଣ ଦେଖିବେ ଅବଜେକ୍ଟିଫିକେସନର ପାର୍ଟ ଗୋଟେ। ମୁଁ ଗୋଟିଏ ମାତ୍ର ଅପିଲ କରିବି ସରକାରଙ୍କଠୁ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କଠୁ ଗୋଟିଏ ମାତ୍ର ଅପିଲ କରିବି, ରେଷ୍ଟ୍ରିକ୍ସନ୍ ଲଗାଯାଉ, ରେଷ୍ଟ୍ରିକ୍ସନ୍ ଅଣାଯାଉ। ପର୍ଟିକୁଲାରଲି ରେଷ୍ଟ୍ରିକ୍ସନ୍ ଲଗେଇକି ଯେଉଁ ପର୍ନୋଗ୍ରାଫି ହେଉଛି, ଚାଇଲ୍ଡ ପର୍ନୋଗ୍ରାଫି ହେଉଛି, ପର୍ନୋଗ୍ରାଫି ହେଉଛି, ଏନି କାଇଣ୍ଡ ଅଫ୍ ନ୍ୟୁଡିଟି କଣ୍ଟେଣ୍ଟକୁ ଭାଇଲେଟ୍ କରାଯାଉ। ଆଉ ତାକୁ ଯେଉଁମାନେ ଦେଖୁଛନ୍ତି, ବନଉଛନ୍ତି, କେଉଁଠି ଚାଲିଛି କ'ଣ, ସବୁ ପ୍ରକାର ତଦନ୍ତ ହେଇକି ତାଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା।
ସରକାର କ'ଣ ଏଥିରେ ଲାଭ ପାଉଛନ୍ତି ପର୍ନ ଭିଡ଼ିଓ ଦେଖିଲେ?
ହଁ, ନିହାତି। ସରକାର କେଉଁଥିରେ ଲାଭ, ସବୁଥିରେ ଲାଭ ପାଉଛନ୍ତି। ଲାଭ ନ ପାଇଥିଲେ ପର୍ନ ଭିଡ଼ିଓ, ପର୍ନ କଣ୍ଟେଣ୍ଟ ବନ୍ଦ ହେଇନଥାନ୍ତା। ମୁଁ ସେଇ ଅପିଲ କରିବି ଆପଣମାନଙ୍କୁ।